ସମସ୍ୟା ଆଉ ଆମକୁ ଲଦି ଦିଆଯାଉଛି, ଯେନ୍ଟାକି ଏବେ ଫେର୍ ଆମେ ରବି ଋତୁର ଧାନ ରେଜିଷ୍ଟ୍ରେସନ୍ କରବାକେ ଯାଉଛୁ, ଧାନ ବିକମୁ। ସେଥି ଗୋଟେ ଏନ୍ତା ବଂଶାବଳୀ ଫେର୍ ମାଗୁଛନ୍ ସୋସାଇଟି କର୍ମଚାରୀମାନେ, ତାମାନେ ସେଟାକୁ ଠୋଲ୍ କରବାରଟା ମୁସ୍କିଲ ହେ। ତାମାନେ ସେ ମୋର୍ ନାନା, ମୋର୍ ଅଜା, ମୋର୍ ଆଈ କେନ୍ କେନ୍ ଆଡ଼େ କିଏ ଅଛେ, କିଏ ମରିଗଲାନ, କିଏ ଆଉ କେନେ ବାହାରେ ରହୁଛେ। ହଁ, ଯାହାର ଅବଜେକ୍ସନ୍ ଅଛେ ତାକେ ଯିଏ ଅବଜେକ୍ସନ୍ କରବା, ଧରୁନ୍ ମୁଇଁ 10 ଏକର ଜମିନ କରୁଛେ, ମୋର୍ ଯଦି କିଏ ଅବଜେକ୍ସନ୍ କରବା, ମୋର୍ ଉତ୍ତରାଧିକାରୀ କି ମୋର୍ ସମ୍ପର୍କୀୟ, ସେଟାକେ ତାର୍ମାନେ ନିଆଯାଉ, ତାର୍ମାନେ ହାତକେ ନିଆଯାଉ। ଆଉ ଯେନ୍ଟା ନାଇଁନ, କେନ୍ସିଟା ଅବଜେକ୍ସନ୍ ନାଇଁନ, ସାଧାରଣରେ ଯେନ୍ ଗୋଟେ ବଂଶାବଳୀ ଆନ ସବୁ କର ବୋଲୁଛନ୍, ସେଟାକେ ଆମେ ବିରୋଧ କରୁଛୁଁ। ସେଥିର୍ଲାଗି ଆମେ ଜିଲ୍ଲାପାଳକୁ ଭେଟୁଛୁଁ, ଆଇବାର୍ ଚାହୁଁଛୁଁ। ଆଉ ଯେନ୍ ଆମେ ଆଜି ତକ୍ ଧାନ ବିକିଛୁଁ, ଯେନ୍ଟା ଖରିଫ ଋତୁର ଟ୍ରାନ୍ସପୋର୍ଟର ହିସାବେ ଆମକୁ ଭଡ଼ା।